୧୦୦ କେଜି ଗଞ୍ଜେଇ ଜବତ। ଗଜପତି ଜିଲ୍ଲାରେ ପୁଣି ଗଞ୍ଜେଇ ଚୋରା ଚାଲାଣ ବିରୋଧରେ ବଡ଼ ସଫଳତା ପାଇଛି ପୋଲିସ। ଅଡପା ଥାନା ପୋଲିସ ଚଢ଼ଉ କରି 100 କିଲୋ ଗଞ୍ଜେଇ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଜବତ ଗଞ୍ଜେଇକୁ ରାୟଗଡ଼ା ଜିଲ୍ଲାକୁ ଚାଲାଣ କରିବାକୁ ଯୋଜନା ହୋଇଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅଡପା ଥାନା ପୋଲିସ ପାଣିକଣ୍ଡା ପଞ୍ଚାୟତ ଅନ୍ତର୍ଗତ ଆଠ ବଖରିଆ ଛକ ନିକଟରେ ଚଢ଼ଉ କରିଥିଲା। ସେଠାରେ ବେତାଗଣ୍ଡା ଗ୍ରାମର ଅମୋସ ମାଝୀ ଚାରୋଟି ପ୍ଲାଷ୍ଟିକ ଜରି ବ୍ୟାଗ ସହ ସନ୍ଦେହଜନକ ଅବସ୍ଥାରେ ଥିବାବେଳେ ପୋଲିସ ତାଙ୍କୁ ଅଟକ ରଖି ଯାଞ୍ଚ କରିଥିଲା। ଅତିରିକ୍ତ ତହସିଲଦାର ରାଜେନ୍ଦ୍ର କୁମାର ଭୂୟାଁ ଓ ସ୍ୱାଧୀନ ସରକାରୀ ସାକ୍ଷୀଙ୍କ ଉପସ୍ଥିତିରେ ବ୍ୟାଗଗୁଡ଼ିକ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଚାରୋଟି ଜରି ବ୍ୟାଗରୁ ମୋଟ 100 କିଲୋ ଗଞ୍ଜେଇ ଜବତ ହୋଇଥିଲା। ଏହାସହ ଏକ ଡିଜିଟାଲ ଇଲେକ୍ଟ୍ରୋନିକ ଓଜନ ମେସିନ୍ ମଧ୍ୟ ଜବତ କରାଯାଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଅମୋସ ମାଝୀ ବେଆଇନ ଭାବେ ଏହି ଗଞ୍ଜେଇକୁ ରାୟଗଡ଼ା ଜିଲ୍ଲାକୁ ଚାଲାଣ କରିବା ପାଇଁ ଉଦ୍ୟମ କରୁଥିଲେ। ଏହି ଘଟଣାରେ ଅଡପା ଥାନା କେସ୍ ନମ୍ବର 171/2026ରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ ଚୋରାଚାଲାଣ ରାକେଟରେ ସମ୍ପୃକ୍ତ ଅନ୍ୟ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଏନେଇ ଅଡପା ଥାନା ଅଧିକାରୀ ସନ୍ତୋଷ ବିଷୋୟୀ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରେ ଗଞ୍ଜେଇ ଚୋରାଚାଲାଣ ବିରୋଧରେ ପୋଲିସର ଏହି କାର୍ଯ୍ୟାନୁଷ୍ଠାନକୁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ତେବେ ଏହି ଚୋରା ଚାଲାଣ ନେଟୱାର୍କ ପଛରେ ଆଉ କେଉଁମାନେ ଜଡ଼ିତ ଅଛନ୍ତି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ